ସେମାନେ ପରସ୍ପରକୁ ଏକ୍ସପୋଜ୍ କରିସାରିଛନ୍ତି ଯେ ପରସ୍ପରର ଆବଶ୍ୟକତା ଅଛି ବା ବାଧ୍ୟବାଧକତା ଅଛି। ତେଣୁକରି ସେମାନେ ମେଣ୍ଟ ଗୋଟେ ନୂଆ ପୁଣି ଥରେ ମେଣ୍ଟ କରିବା ପାଇଁ ଯାଉଛନ୍ତି। ନା, ଦେଖନ୍ତୁ, ବିଜେପି ହେଉଛି ଗୋଟେ ଆପଣଙ୍କର କ୍ୟାଡର ବେସ୍ଡ ଦଳ। ତ ରାଜ୍ୟ ବିଜେପି ସହିତ ସେମାନେ ପରାମର୍ଶ କରିଛନ୍ତି ଏବଂ ପରାମର୍ଶ କରିବା ପରେ ଆପଣଙ୍କର ମେଣ୍ଟ ଚର୍ଚ୍ଚା ଏତେ ଲିଙ୍ଗରିଂ କରିଛି ବା ପ୍ରଲମ୍ବିତ ହେଇଛି। ଅଦରୱାଇଜ୍ ଯଦି ସେମାନେ ରାଜ୍ୟ ବିଜେପିକୁ ଆଦୌ ଖାତିରି ନ କରୁଥାନ୍ତେ, ତାହେଲେ ଆଜି ସୁଦ୍ଧା ଆପଣଙ୍କର ଡିକ୍ଲାର ସରିଥାନ୍ତା। ରାଜ୍ୟର ମାନେ ଅଧିକାଂଶ ବିଜେପି ନେତୃତ୍ୱ କର୍ମୀ, ତାଙ୍କର ଭାବାବେଗ ହେଉଛି ସେମାନେ ଏକାଠି ଲଢ଼ିଥାନ୍ତେ। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ଗୋଟେ ବଡ଼ ମେସେଜ ଦେବାର ଥିଲା ଦେଶବାସୀଙ୍କୁ ଯେ ଯେଉଁ କୁହାଯାଉଛି ନରେନ୍ଦ୍ର ମୋଦିଙ୍କର କ୍ରେଜ୍ କମୁଛି ତାହା ନୁହେଁ, ଏନ୍ଡିଏର ଯେଉଁ କ୍ରେଜ୍ କମୁଛି ତାହା ନୁହେଁ, ଏନ୍ଡିଏର କ୍ରେଜ୍ ବଢ଼ୁଛି, ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ବଢ଼ୁଛି। ତେଣୁକରି ନୂଆ ନୂଆ ଦଳମାନେ ଆସିକରି ପୁଣି ଯୋଡ଼ି ହେଉଛନ୍ତି ବା ପୁଣି ଥରେ ଯୋଡ଼ି ହେଉଛନ୍ତି, ଏଇ ମେସେଜଟା ଦେବାକୁ ଚାହୁଁଛନ୍ତି। ତ ସେମାନେ ଚନ୍ଦ୍ରବାବୁ ନାଇଡୁଙ୍କୁ ଆଣିସାରିଲା ପରେ ସାରା ଭାରତକୁ ଶୋ କେସ୍ କରିବାକୁ ଚାହୁଁଛନ୍ତି ଯେ here is a five time chief minister, ଯିଏ ପୁଣି ଥରେ ଏନ୍ଡିଏ ଫୋଲ୍ଡକୁ ଆସୁଛନ୍ତି। ସେ ନବୀନ ପଟ୍ଟନାୟକଙ୍କୁ ସେ ଦେଖାଇବାକୁ ଚାହୁଁଛନ୍ତି ଏବଂ ତା ଦ୍ୱାରା ଦେଶବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ଯେ BJP has its that appeal popularity ଏବେ ବି ବଜାୟ ରହିଛି। ଏ ମେସେଜଟା ଦେବାକୁ ଚାହୁଁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଏନ୍ଡିଏ ଫୋଲ୍ଡକୁ ଆସିଯିବେ, ଅଫିସିଆଲି ଆସିଯିବେ, ସେଇଟାକୁ ସେ ଶୋ କେସ୍ କରିକି ନିର୍ବାଚନକୁ ଯିବେ। କିନ୍ତୁ ଆ ଭିତରେ ବିଜେପିର ଯେଉଁ ରାଜ୍ୟ ନେତୃତ୍ୱ, କର୍ମୀ ତାଙ୍କର ଯେଉଁ ଭାବାବେଗ ତାଙ୍କୁ ଜଣେଇଛନ୍ତି, ସେଇଟା ଗୋଟେ ଆପଣଙ୍କର ବିଜେପି କେନ୍ଦ୍ରୀୟ ନେତାଙ୍କୁ ଅଧିକ ବାର୍ଗେନ୍ କରିବା ପାଇଁ ବାଧ୍ୟ କରିଛି ବିଜେଡ଼ି ସହିତ। ତେଣୁକରି ମେଣ୍ଟର ଯେଉଁ agenda is very much on table, blueprint already ଆମେ କହିପାରିବା in the process of finalization। ଖାଲି ଗୋଟେ ଅପେକ୍ଷା ରହିଛି, ଆଜି ସନ୍ଧ୍ୟା ହେଇପାରେ କିମ୍ବା କାଲି ସୁଦ୍ଧା ସେଇଟାର ଡିକ୍ଲାର ହେଇପାରେ। କିନ୍ତୁ ମେଣ୍ଟ ମାନେ ରାଜ୍ୟ ବିଜେପିକୁ ସେମାନେ କନସଲ୍ଟ କରିଛନ୍ତି। ଦେଖନ୍ତୁ, ଯେ ଅଧିକାଂଶ କେନ୍ଦ୍ରୀୟ ଦଳ, ବିଜେପି ହେଉ କିମ୍ବା ଆପଣଙ୍କର କଂଗ୍ରେସ ହେଉ, ତାଙ୍କର ଯେହେତୁ କେନ୍ଦ୍ରୀୟ ନେତାମାନେ ପ୍ରାୟତଃ ରାଜ୍ୟକୁ ଆସିକି ଗୋଟେ ଡିସ୍କସନ୍ କରନ୍ତିନି। ବ୍ଲୁ ପ୍ରିଣ୍ଟଟା ତିଆରି ହୁଏ ଦିଲ୍ଲୀରେ ତିଆରି ହୁଏ, ଡିକ୍ଲାର ହୁଏ ଆପଣଙ୍କର ଭୁବନେଶ୍ୱର ଡିକ୍ଲାର ହୁଏ। ଏଥର ଦେଖିବା କଥା, ଯେମିତି 2000 ମସିହାରେ ଏଇଠି ନବୀନ ନିବାସରେ ହିଁ ବିଜେଡ଼ି ବିଜେପି ମେଣ୍ଟ ଡିକ୍ଲାର ହେଇଥିଲା। ତ ଏଥର that is very ଅନଲାଇକଲି ସେଇଠି ଆପଣଙ୍କର ହେଇପାରେ, ଡିକ୍ଲାର ହେଇପାରେ ଦିଲ୍ଲୀରେ। ସେତେବେଳେ ଆପଣ ଦେଖିବେ ମେଣ୍ଟର ଯେଉଁ ଆଲୋଚନା ହେଉଥିଲା, ଉଭୟ ସାଇଡ଼୍ର ରାଜନୈତିକ ନେତା ତାକୁ ସ୍ଥିର କରୁଥିଲେ। ଯଦି ଚ ଏଇଟା ପ୍ରକାଶରେ ଆଲୋଚନା କରି ହେବ ନାହିଁ, କିନ୍ତୁ ଭାରତର ଲୋକ ଦେଖୁଛନ୍ତି, ଓଡ଼ିଶାର ଲୋକ ଦେଖୁଛନ୍ତି, ଯେଉଁ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ଆଗକୁ ଯାଉଛି, ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଏ ବ୍ୟୁରୋକ୍ରାଟ୍ ଟର୍ନ ପଲିଟିସିଆନ୍ ଏବଂ ସେପଟରେ ଆପଣ ଦେଖିବେ କିଛି ରାଜନୈତିକ ବ୍ୟକ୍ତିତ୍ୱ ପ୍ଲସ୍ ବ୍ୟୁରୋକ୍ରାଟ୍ ଟର୍ନ ପଲିଟିସିଆନ୍ସ ଏ ମେଣ୍ଟକୁ ଗଢ଼ିବାରେ, ଆଗକୁ ନେବାରେ ତାଙ୍କର ପ୍ରମୁଖ ଭୂମିକା ରହୁଛି। ତେଣୁକରି ବର୍ତ୍ତମାନ ଦେଖିବା ଯେ ଓଡ଼ିଶାରେ ଯେହେତୁ ନବୀନ ପଟ୍ଟନାୟକ ଆସନ୍ତାକାଲି ତାଙ୍କର ଯିବାର ଅଛି, ଦିଲ୍ଲୀ ଯିବାର ଅଛି, ଏନ୍ଡିଏ ବୈଠକରେ ଯୋଗ ଦେବାର ଯାହା ଆଲୋଚନା ହେଉଛି, ତ ବୋଧହୁଏ ଉଭୟ ନେତାମାନେ, ସେ ଉଭୟ ଦଳର ନେତାମାନେ ସେଇଠି ସେମାନେ ତାକୁ ଡିକ୍ଲାର କରିପାରନ୍ତି। ତ କିନ୍ତୁ ଆମେ ଗୋଟେ ମୋଟାମୋଟି କହିପାରିବା, both the parties, they have gone to a position of no return। ଆଉ ପଛକୁ ଫେରିବାର ତାଙ୍କ ପାଖରେ ନାହିଁ। ସେମାନେ ପରସ୍ପରକୁ ଏକ୍ସପୋଜ୍ କରିସାରିଛନ୍ତି ଯେ ପରସ୍ପରର ଆବଶ୍ୟକତା ଅଛି ବା ବାଧ୍ୟବାଧକତା ଅଛି। ତେଣୁକରି ସେମାନେ ମେଣ୍ଟ ଗୋଟେ ନୂଆ ପୁଣି ଥରେ ମେଣ୍ଟ କରିବା ପାଇଁ ଯାଉଛନ୍ତି। ନାଇଁ, ଅମିତ ଶାହାଙ୍କର ଆସିବାର ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କର ଅଫିସିଆଲ କିଛି ସିଡ୍ୟୁଲ୍ ନଥିଲା। ତେଣୁକରି ଯେହେତୁ ଆପଣଙ୍କର କୌଣସି ମେଣ୍ଟ ଗୋଟେ ରୂପରେଖ ନେଇନି ବା ସେ ତାର ଗୋଟେ ଫାଇନାଲ୍ ପ୍ରୋସେସ୍ରେ ପହଞ୍ଚି ପାରିନି, ତେଣୁକରି ତାଙ୍କର ବର୍ତ୍ତମାନ କିଛି ସେମିତି ରାଜନୈତିକ କାର୍ଯ୍ୟକ୍ରମ ନାହିଁ କି ସଭା ସମିତି ନାହିଁ। ତେଣୁକରି ଆମେ ଯାହା ଚେକ୍ କରୁଥିଲୁ, ତାଙ୍କର ସେମିତି କିଛି ଗୋଟେ ଓଡ଼ିଶା ସିଡ୍ୟୁଲ୍ ଆ ଭିତରେ 12 ତାରିଖ ବା ନାହିଁ। କିନ୍ତୁ ଇଲେକ୍ସନ୍ ସମୟରେ ରାଜନୈତିକ ନେତା, ତା ପୁଣି ଇନ୍ the ଷ୍ଟାଚ୍ୟୁର ଅଫ୍ ଆପଣଙ୍କର ଅମିତ ଶାହା, ସେମାନେ ଯେ ହଠାତ୍ ଆସିକି ନ ଡିକ୍ଲେୟାର କରିଦେବେ, ସେ କଥା ମଧ୍ୟ ଆପଣ ଅସ୍ୱୀକାର କରିପାରିବେ ନାହିଁ। ବଟ୍ ଆଜ୍ ଅଫ୍ ନାଉ ତାଙ୍କର ସେମିତି ଅଫିସିଆଲ ସିଡ୍ୟୁଲ୍ କିଛି ନାହିଁ, ଆଇଦର ରାଜନୈତିକ କାର୍ଯ୍ୟକ୍ରମ ପାଇଁ ବା ସରକାରୀ କାର୍ଯ୍ୟକ୍ରମ ପାଇଁ। ଦେଖନ୍ତୁ, 2024ରେ ଆପଣ ଦେଖିବେ, 2019ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଆପଣଙ୍କର କୌଣସି ବିଜେପି ତାର ଅଲ୍ ଆଲୋନ୍ ଯାଉଥିଲା ଏବଂ ବିଜେପି ବିରୋଧରେ ଦେଖିବେ ଇଣ୍ଡିଆ ମେଣ୍ଟ ପ୍ରାୟତଃ ନଥିଲା। ତ ସେଠି ମାନେ ଇଣ୍ଡିଆ ମେଣ୍ଟ ଏଇଥରକ ଆପଣ ଗୋଟେ ରୂପ ନେଉଛି। ଗତ ଥରକ ଯିଏ ଯାହା ବାଟରେ ଲଢ଼ିଥିଲେ, ତ ଏଥରକ ଇଣ୍ଡିଆ ମେଣ୍ଟ ଗୋଟେ ଆମେ କହିପାରିବା, ଯଦିଚ ପୂର୍ଣ୍ଣ ରୂପ ନେଇପାରିନି, ଆଂଶିକ ରୂପ ନେଇଛି। ଯେଉଁଟା ଆପଣ ଉତ୍ତରପ୍ରଦେଶରେ ଦେଖିବେ, ସମାଜବାଦୀ ପାର୍ଟି କଂଗ୍ରେସ ଯୋଡ଼ି ହେଇଛନ୍ତି, ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ଯୋଡ଼ି ହେଇଛନ୍ତି। ତ ସମ୍ପୂର୍ଣ୍ଣ ତାର ଗୋଟେ ରୂପ ଧାରଣ ନ କରିପାରିଥିଲେ ମଧ୍ୟ ଆଂଶିକ ଭାବରେ ରୂପ ନେଇଛି। ଯେଉଁ କୁହାଯାଉଛି ଯେ ଇଣ୍ଡିଆ ମେଣ୍ଟ ଭାଙ୍ଗି ଯାଉଛି, ଗଢ଼ା ତ ହେଇନଥିଲା ନା, ଭାଙ୍ଗିବ କେମିତି? ତେଣୁକରି ଆଂଶିକ ରୂପ ବର୍ତ୍ତମାନ ସୁଦ୍ଧା ନେଇଛି। ପୂର୍ଣ୍ଣ ରୂପ ନେବ କି ନାହିଁ ସମୟ କହିବ, କିନ୍ତୁ ଆଂଶିକ ରୂପ ନେଇଛି। ଆଟ୍ the same time ଗତ ଥରକ ବିଜେପି ବିଜେପି କତିରୁ ଆଗରୁ ବହୁତ ଦଳ ଥିଲେ, ବିଜେଡ଼ି ଛାଡ଼ି ଯାଇଥିଲା, ଅକାଳୀ ଦଳ ଛାଡ଼ି ଯାଇଥିଲା, ଟିଡିପି ଛାଡ଼ି ଯାଇଥିଲା, ଏଆଇଏଡିଏମ୍କେ ଛାଡ଼ି ଯାଇଥିଲା, ସମସ୍ତେ ଛାଡ଼ି ଯାଇଥିଲେ। ତ ଗୋଟେ ମେସେଜ୍ ଯାଉଥିଲା ଯେ ବିଜେପି ଆଉ ସେତିକି ଆଞ୍ଚଳିକ ଦଳମାନଙ୍କୁ ଆକର୍ଷିତ କରିପାରୁ ନାହିଁ। ବିଜେପି ଏଥରକ କିନ୍ତୁ ଗୋଟେ ହଟକିକିରି ମେସେଜ୍ ଦେବାକୁ ଚାହୁଁଛି, we are again gaining the confidence of regional parties. ସେରକମରେ ସେମାନେ ଟିଡିପିକୁ ଆଣିସାରିଛନ୍ତି, ଜନସେନାକୁ ଆଣିସାରିଛନ୍ତି, ବିଜେଡ଼ିକୁ ନେବାକୁ ବର୍ତ୍ତମାନ ପ୍ରୟାସ ଚାଲିଛି, ଯେଉଁଥିରେ ସେମାନେ ଆମେ କହିପାରିବା 90% ସକ୍ସେସଫୁଲ୍ ହେଇସାରିଲେଣି ଏବଂ ଆପରେ ଆପଣ ଅକାଳୀ ଦଳ, ଶିରୋମଣି ଅକାଳୀ ଦଳକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଆ ପଛପଟରେ ଗୋଟିଏ ଉଦ୍ଦେଶ୍ୟ ନିହିତ, ସେଇଟା ହେଉଛି to send out a message to the public ଯେ ଆମର ପପୁଲାରିଟି ଗ୍ରାଫ୍ ପୂର୍ବବତ କେବଳ ରହିନାହିଁ, ବଢ଼ୁଛି, ଯାହାଫଳରେ ଏମାନେ ଆମ ସହିତ ଆସିକରି ପୁଣି ଥରେ ଯୋଡ଼ି ହେଉଛନ୍ତି। ଦେଖନ୍ତୁ, କଂଗ୍ରେସର ଯେଉଁ ତାଙ୍କର କଂଗ୍ରେସ ଯଦି ଆପଣ ତାପରେ ସେପାରେଟ୍ ଆଲୋଚନା କରିବେ, କଂଗ୍ରେସ ଆପଣ ଦେଖିବେ ତାଙ୍କର ଗୋଟେ ଏମିତି ଯେଉଁ ପଲିଟିକ୍ସରେ ଆପଣ ସବୁଠୁ ବଡ଼ ଜିନିଷ ଯେଉଁଟା ମ୍ୟାଟର୍ କରେ, ଆପଣଙ୍କର ଗୋଟେ ମିଶନ ଅବଜେକ୍ଟିଭ ରହିବା କଥା। କଂଗ୍ରେସ ବର୍ତ୍ତମାନ ଗୋଟେ ମିଶନ ସେଟ୍ କରିପାରୁନି କି ଗୋଟେ ଅବଜେକ୍ଟ ସେଟ୍ କରିପାରୁନି, ଅବଜେକ୍ଟିଭ ସେଟ୍ କରିପାରୁନି କି କେଉଁ ଆଇଡ଼ିଓଲୋଜି ନେଇକରି, କେଉଁ ଇସ୍ୟୁଜ୍ ନେଇକି ଆଗକୁ ଯିବ, ତା କର୍ମୀ ନେତାଙ୍କ ଆଗରେ ସେ ରଖିପାରୁ ନାହିଁ ଏବଂ ନେତାଙ୍କ କର୍ମୀଙ୍କ ଆଗରେ ଗୋଟେ ଷ୍ଟ୍ରାଟେଜି ଥୋଇପାରୁନି। Yes, this is our road map, this is our strategy which we can match with rival BJP ଇତ୍ୟାଦି। କିନ୍ତୁ ଯେହେତୁ ସେ ମିଶନ ଅବଜେକ୍ଟିଭ ତାଙ୍କର ନାହିଁ, ଷ୍ଟ୍ରାଟେଜି ନାହିଁ, ଆଇଡ଼ିଓଲୋଜି ବର୍ତ୍ତମାନ ସେମିତି କିଛି ନାହିଁ, ତେଣୁକରି କଂଗ୍ରେସ ଆଗକୁ ବଢ଼ିପାରୁନି। ଏଇଭଳି ଆପଣ ଦେଖିବେ ବଡ଼ ବଡ଼ ନେତାମାନେ ଛାଡ଼ିକିରି ଯାଇକରି ବିଜେପିରେ ଯୋଗ ଦେଉଛନ୍ତି। ମେଣ୍ଟ ତ ଆମେ ସେ କଥା ଆଲୋଚନା କଲେ, they have gone to a point of no return. ସେଠୁ ଆଉ ସେ ରିଟର୍ଣ୍ଣ କରିବାର ନାହିଁ, ନିଶ୍ଚିତ ଭାବରେ ମେଣ୍ଟ ହେବ।